ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଚିକି ତ ପିଲାଙ୍କୁ ଯେତେବେଳେ ସାତ ଦେବୀ ପୂଜା କରିବା ପାଇଁ ଯେତେବେଳେ ଖାଦ୍ୟ ଭୋଜନର ବ୍ୟବସ୍ଥା କରେ, ଆଉ କ୍ଷୀରି ଖାଇକି ସବୁ ପିଲା ବେହୋସ ହେଇଯାଆନ୍ତି। ଆଉ ଚିକି ଯେଉଁଟାକି ଭାଙ୍ଗି ପଡ଼ନ୍ତି ଆଉ ପରିବାର ମଧ୍ୟ ଭାଙ୍ଗି ପଡ଼ନ୍ତି। ଆଉ ଚିକି ସବୁ ପିଲାଙ୍କୁ ଦେଖିକି ନିଧି ଦୌଡ଼ି ଆସେ ଆଉ ସବୁ ମାନେ ପାଣି ପିଲାଙ୍କୁ ଦିଅନ୍ତି, କିନ୍ତୁ ପିଲା ଗୋଟେ ପରେ ଗୋଟେ ସମସ୍ତେ ଟଳି ପଡ଼ନ୍ତି ଆଉ ଚିକି ଯେଉଁଟା ଭାଙ୍ଗି ପଡ଼େ। ଏପଟେ ନିଶା ଆଉ ମାଧବୀଙ୍କୁ ବହୁତ ମଜା ଲାଗୁଥାଏ। ଏପଟେ ଶିବ କହିବେ କି ରାମ, ତାକୁ ପିଲାଙ୍କୁ ହସ୍ପିଟାଲ ନେଇଯିବା, ଜଲ୍ଦି ଧର ଆଉ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ତୁମେ ଜଲ୍ଦି ଫୋନ୍ କରିଦିଅ। ରାମ ସାଙ୍ଗେ ସାଙ୍ଗେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଫୋନ୍ କରନ୍ତି। ଆଉ ଏପଟେ ପିଲାମାନଙ୍କୁ ଗୋଟି ଗୋଟିକି ରତନ, ଶିବ ଆଉ ଏପଟେ ଲକି, ରାମ ସମସ୍ତେ ଟେକି ନେଇଯାଆନ୍ତି। ଆଉ ଏପଟେ ଚିକି ବହୁତ ବ୍ୟସ୍ତ ହୋଇପଡ଼େ, ପିଲା ଏମିତି ଅବସ୍ଥା। ଏପଟେ ମାଧବୀ କ'ଣ କହିବେ କି ନିଶାକୁ, କ'ଣ ହେଲା ବୋହୂରାଣୀ, ତୋ କାମ ଏଥରକ ହେଇଗଲା, ଏଥର ତୁ ଖୁସି ତ? ତୁ ଭାବିବୁ ନା ତୋ ଶାଶୁ ଏଥରକ ବେଷ୍ଟ। ବାସ୍, ଏମିତି ମାଧବୀ ଆଉ ନିଶା ତାଙ୍କର ଫୁସୁରୁ ଫୁସୁରୁ କଥା ହୁଅନ୍ତି। ଆଉ ମାଧବୀ କେମିତି ବିଷ ମିଶାଇଥିଲେ ସେ କଥା ବି କହନ୍ତି। ବିଷ ଆଣିକି ନିଜେ କ୍ଷୀରିରେ ବିଷ ମିଶାଇ ଦେଇକି ଘାଣ୍ଟି ଦେବେ ଆଉ କହିବେ କି ଦେଖ ଚିକି, ତୁ ଏମିତି ଫୁସଲେଇ ଫୁସଲେଇକି ମାଆଙ୍କ ମନ ଜିତିକି ଏ ଘରେ ରାଜ କରିବାକୁ ଚାହୁଁଛୁ ନା, ଏବେ ଦେଖ ତୋ ଅବସ୍ଥା କେମିତି ହେଉଛି। ଆଉ ତୋର ସେ ମମ୍ ନକଲି ମମ୍, ଆଉ ତୁ ଏ ଘରୁ କେମିତି ବାହାରୁଛ ସେ ବ୍ୟବସ୍ଥା ମୁଁ କରୁଛି। ଆଉ ତୁ କେବେ ବି ମାଆଙ୍କ ଜିତି ପାରିବୁନି ମୁଁ ଯେ ପର୍ଯ୍ୟନ୍ତ ଏ ମାଧବୀ ଥିବ। ଏମିତି କହି ମାଧବୀ କ୍ଷୀରିରେ ବିଷ ମିଶାଇ ଘାଣ୍ଟି ଦିଅନ୍ତି ଆଉ ସେଠୁ ଚାଲି ଆସନ୍ତି। ଏପଟେ ନିଶାକୁ ସେଇ କଥା କହିବେ କି ବୋହୂରାଣୀ, ଏବେ ତୁ ଖୁସି ତ? ଏପଟେ ନିଶା କହିବେ କି ହଁ ଶାଶୁମା, ତମେ ଏକଦମ ଠିକ୍ କହିଛ, ତମେ ଯାହା କହିଛ ବହୁତ ଭଲ କହିଛ। ଆଉ ଏପଟେ ଆମର ସେକେଣ୍ଡ ପ୍ଲାନ୍ ଆମେ ବି ଷ୍ଟାର୍ଟ କରିଦେବା। ଚିକି ସେକେଣ୍ଡ ଗେମ୍ ନ ଷ୍ଟାର୍ଟ କଲେ ହେବନି। ଏପଟେ ନିଶା ଫୋନ୍ ଲଗାନ୍ତି ସାଙ୍ଗେ ସାଙ୍ଗେ। ଆଉ ଏପଟେ ଦେବୀ କ'ଣ କରେ ନା ସେ କ୍ଷୀରି ଗିନାକୁ ଧରିକି ସେଠୁ ବସିଥିବା ସ୍ଥାନରୁ ଉଠିକି ଚାଲିଯାଆନ୍ତି, ଯେଉଁଟା ମାଧବୀ ଆଉ ନିଶା ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମାଧବୀ କହିବେ, ଗୋଟେ କଥା ବୁଝିପାରୁନି ବୋହୂରାଣୀ, ସବୁ ପିଲା ଖାଇକି କ୍ଷୀରି ଖାଇକି ସମସ୍ତେ ପଡ଼ିଗଲେ, ଅସୁସ୍ଥ ହେଇଗଲେ, ୟାର କାହିଁ କିଛି ହେଲାନି? ଇଏ କ'ଣ ସେମ୍ ଯେମିତି ସେମିତି ଅଛି। ଚିକି ଏପଟେ କହିବେ କି ଏସବୁ କ'ଣ ହେଇଗଲା ମା, ଏସବୁ କେମିତି ହେଲା? ଏମିତି କହି ମନେ ମନେ କାନ୍ଦୁଥିବା ସମୟରେ ଏପଟେ ମାଧବୀ ଚିକିକି ତାନା ମାରିକି ଆହୁରି ନ କହିଲେ ତାଙ୍କ ମନ ଶାନ୍ତି ହେଉନି। ମାଧବୀ ଏପଟେ ବୁଝାନ୍ତି ସୁଗନ୍ଧା ଚିକିକି, ତୁ ଜମାରୁ ବି ଟେନସନ୍ ନା, ସବୁ ଠିକ୍ ହେବ ପିଲା। ଦର୍ଶକ ବନ୍ଧୁ, ଦେବୀ ସେଠି କ୍ଷୀରି ଗିନା ନେଇକି ଗଲାବେଳେ ମାଧବୀର ଆଉ ନିଶାର କ'ଣ କିଛି ସୁରାଗ ପାଇପାରିବେ ଦେବୀ ବିଷୟରେ, ଯେ କି ସବୁ ପିଲା ଅସୁସ୍ଥ ହେଇଗଲେ, ତାର କିଛି ହେଲାନି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।